ଶିବସେନା ବନାମ ଶିବସେନା ଲଢ଼େଇରେ ଉଦ୍ଧବ ଗୋଷ୍ଠୀକୁ ବଡ଼ ଝଟକା। ମହାରାଷ୍ଟ୍ରର 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଉଦ୍ଧବ ଗୋଷ୍ଠୀର ଆବେଦନ ଖାରଜ। ମୁଖ୍ୟମନ୍ତ୍ରୀ ପଦ କାୟମ ରଖିଲେ ଏକନାଥ ସିନ୍ଦେ। ରଣପୁରରୁ ଆସିଲା ସମ୍ବଲପୁରର ଜବାବ। 5ଟି ଅଧ୍ୟକ୍ଷ କହିଲେ ସାହସ ଅଛି ତ ବିଏସ୍କେୱାଇ କାର୍ଡ ବନ୍ଦ କରିବା ନେଇ ଇସ୍ତାହାରରେ କରନ୍ତୁ ଘୋଷଣା। ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ପ୍ରଶ୍ନ ଉଠାଇଥିଲେ ଧର୍ମେନ୍ଦ୍ର। ଆୟୁଷ୍ମାନ ଯୋଜନା ଲାଗୁ କରୁନଥିବାରୁ ରାଜ୍ୟ ସରକାରଙ୍କୁ କରିଥିଲେ ଟାର୍ଗେଟ। କଟକରେ ବେଆଇନ ବାଲି ଉଠାଣ ଉପରେ ଲାଗିଲା ରୋକ। ମେସିନ୍ ଯୋଗେ ଉଠାଯାଇ ପାରିବନି ବାଲି। ଖଣି ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଉପରେ ଅନ୍ତରୀଣ ସ୍ଥଗିତାଦେଶ ଦେଲେ ହାଇକୋର୍ଟ। ବାଲିଘାଟ ଅନିୟମିତତା ନେଇ ଯାଞ୍ଚ କରିଥିଲେ ଜିଲ୍ଲାପାଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ରାଜ୍ୟର ବିଭିନ୍ନ ସ୍ଥାନରୁ 60ଟି ବସ୍ରେ ଆସିବେ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ଜଗନ୍ନାଥ ଏକ୍ସପ୍ରେସ୍ ବସ୍ର ଲୋକାର୍ପଣ କରିବେ ନବୀନ। ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା। ଅନେକ ସାଂସଦ ଏଥର ହୋଇପାରନ୍ତି ବିଧାୟକ ପ୍ରାର୍ଥୀ। 3 ରାଜ୍ୟରେ ସଫଳତା ପରେ 2024 ପାଇଁ ବିଜେପିର ରଣନୀତି। ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏଲ୍ଏ ଓ ସୁରଜ ସୂର୍ଯ୍ୟବଂଶୀ, ମୋହନ ମାଝୀଙ୍କୁ ମିଳିପାରେ ଏମ୍ପି ଟିକେଟ୍। ଜୁଏଲ କହିଲେ ସାଂସଦ ପଦ ପାଇଁ ରହିଛି ଇଚ୍ଛା। ଅପରାଧ ନିୟନ୍ତ୍ରଣ ପାଇଁ ଆଧୁନିକ ଟେକ୍ନୋଲୋଜି ଆପଣାଇବ କମିଶନରେଟ୍ ପୋଲିସ। କ୍ରାଇମ୍ ହଟସ୍ପଟ ଉପରେ ରହିବ ସ୍ୱତନ୍ତ୍ର ନଜର। ଗୁଗୁଲ ମ୍ୟାପ୍ରେ ସ୍ଥାନ ପାଇବ କ୍ରମାଗତ ଛିନତାଇ, ଚୋରି, ଡକାୟତି ହେଉଥିବା ସ୍ଥାନ। ଅପରାଧୀଙ୍କ ପିଛା କରିବା ହେବ ସହଜ। ଏବଂ ରାଜ୍ୟରେ କୁହୁଡ଼ି କରୁଛି କଲବଲ। ଦିନ ଅଧା ଯାଏଁ ରହୁଛି ପ୍ରଭାବ। ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ ସଙ୍ଗୀନ ହେଉଛି ସ୍ଥିତି। ଆସନ୍ତା 2 ଦିନ ଅଧିକାଂଶ ଜିଲ୍ଲାରେ ଜାରି ରହିବ ଘନ କୁହୁଡ଼ି। 22 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ରାହୁଲ ନାର୍ୱେକର ସିନ୍ଦେ ଗୋଷ୍ଠୀକୁ ପ୍ରକୃତ ଶିବସେନା ବୋଲି କହିଛନ୍ତି। ତେଣୁ ସିନ୍ଦେ ଗୋଷ୍ଠୀର ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇ ପାରିବ ନାହିଁ ବୋଲି ରାୟ ଶୁଣାଇଛନ୍ତି। ଅର୍ଥାତ୍ ସିନ୍ଦେ ଗୋଷ୍ଠୀର ବିଧାୟକଙ୍କର ପଦ ବଜାୟ ରହିବ, ଯାହା ଉଦ୍ଧବ ଠାକରେଙ୍କ ପାଇଁ ଏକ ବଡ଼ ଝଟକା ହୋଇଛି। ବାଚସ୍ପତି କହିଛନ୍ତି ଯେ 2018ରେ ନେତୃତ୍ୱ ଢାଞ୍ଚା ଶିବସେନାର ସମ୍ବିଧାନ ଅନୁଯାୟୀ ନଥିଲା। 1999ରେ ନିର୍ବାଚନ କମିଶନ ନିକଟରେ ଦାଖଲ ହୋଇଥିବା ଦଳର ସମ୍ବିଧାନ ଅନୁଯାୟୀ ଶିବସେନା ପାର୍ଟିର ମୁଖ୍ୟ କାହାକୁ ଦଳରୁ ବହିଷ୍କାର କରିପାରିବେ ନାହିଁ। ତେଣୁ 2022 ଜୁନରେ ଉଦ୍ଧବ ଠାକରେଙ୍କ ଦ୍ୱାରା ଏକନାଥ ସିନ୍ଦେଙ୍କୁ ହଟାଇବା ଶିବସେନା ସମ୍ବିଧାନ ଆଧାରରେ ଗ୍ରହଣୀୟ ନୁହେଁ। ବାଚସ୍ପତି କହିଛନ୍ତି ଯେ ଜୁନ୍ 21, 2022ରେ ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀ ଉଭା ହୋଇଥିଲେ, ସେତେବେଳେ ସିନ୍ଦେ ଗୋଷ୍ଠୀ ହିଁ ପ୍ରକୃତ ଶିବସେନା ଥିଲା। ବାଚସ୍ପତିଙ୍କ ନିଷ୍ପତ୍ତି ପୂର୍ବରୁ ମୁମ୍ବାଇରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଏକନାଥ ସିନ୍ଦେ କହିଛନ୍ତି ଯେ ନିର୍ବାଚନ ଆୟୋଗ ତାଙ୍କ ଦଳକୁ ଶିବସେନାର ନାମ ଏବଂ ଚିହ୍ନ ଆବଣ୍ଟନ କରିଛନ୍ତି। ଆନୁଷ୍ଠାନିକ ଭାବେ ସେ ଶିବସେନା ଗୋଷ୍ଠୀର ନେତା। ବିଧାନସଭାରେ ସଂଖ୍ୟା ଗରିଷ୍ଠତା ରହିଛି। ଅନ୍ୟପକ୍ଷରେ ଉଦ୍ଧବ ଗୋଷ୍ଠୀର ବିଧାୟକ ଆଦିତ୍ୟ ଠାକରେ ବାଚସ୍ପତିଙ୍କ ସହ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ବୈଠକକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବାଚସ୍ପତି ରାୟ ଦେବା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ବୋଲି ଦେଖିଥିବା କହିଛନ୍ତି। ଇତିହାସରେ ଏପରି କେବେ ହୋଇନଥିଲା ବୋଲି ସେ କହିଛନ୍ତି। ବାଚସ୍ପତି ଗଣତନ୍ତ୍ରକୁ ଅନୁସରଣ କରୁଛନ୍ତି କି ନାହିଁ ତାହା ଲୋକମାନେ ଜାଣିପାରିବେ ବୋଲି ଆଦିତ୍ୟ ଠାକରେ କହିଛନ୍ତି। 20 ଜୁନ୍ 2022ରେ ସିନ୍ଦେ ଏବଂ ତାଙ୍କ ଗୋଷ୍ଠୀର 39 ଜଣ ବିଧାୟକ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ବିରୋଧରେ ବିଦ୍ରୋହ କରି ବିଜେପି ସହ ମେଣ୍ଟ କରିଥିଲେ। ଏହାପରେ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା ଆଉ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେହିପରି ଦେବେନ୍ଦ୍ର ଫଡନାଭିସଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ଆଉ ଏହା ଉପରେ ଉଦ୍ଧବ ଗୋଷ୍ଠୀ ଦଳବଦଳ ଆଇନର ବାଚସ୍ପତିଙ୍କୁ ନୋଟିସ୍ ଦେଇଥିଲେ। ଏହାପରେ ମାମଲା ମଧ୍ୟ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ମାମଲାର ଶୁଣାଣି କରିବାକୁ ବହୁତ ବିଳମ୍ବ ହୋଇଥିଲା। ପରେ ଏହାକୁ ନେଇ ଶୀଘ୍ର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
मुझे ऐसे लगता है कि जो जिम्मेदारी दी गई थी वो उनके समझ में नहीं आई। मामला सीधा था, डिस्क्वालिफिकेशन का था और इसलिए हम सुप्रीम कोर्ट में गए थे और सुप्रीम कोर्ट ने एक फ्रेमवर्क दिया था, क्या होना चाहिए, कैसे होना चाहिए। और सुप्रीम कोर्ट ने हमारा व्हिप सुनील प्रभु और गुट का नेता अजय चौधरी, उसको उनकी जो हमने नियुक्ति की थी वो मान्य की थी। तो सुप्रीम कोर्ट ने कहा था कि इस फ्रेमवर्क में आप देखो कि उस दिन क्या था, तो उन्होंने वो छोड़कर नई अदालत उन्होंने की और सुप्रीम कोर्ट से भी कुछ अलग, या ऐसे उनको लगता है कि इतनी महाशक्ति उनके पीछे है कि सुप्रीम कोर्ट भी उनका कुछ बिगाड़ नहीं सकती। और ये तो अन्याय नहीं, उनकी समझ के बाहर का ये शायद डिसीजन था या ऊपर से जो आया वो उन्होंने किया है। और इसलिए मैंने कल प्रेस में कहा था कि ये इनकी मिलीभगत है। अब देखना ये होगा कि प्रजातंत्र की हत्या तो इन्होंने फिलहाल तो की है, सुप्रीम कोर्ट में ये टिकेगा नहीं, लेकिन क्या ट्राइब्यूनल सुप्रीम कोर्ट से भी ऊपर है या नहीं है, या सुप्रीम कोर्ट ही सुप्रीम है, वो अभी देखना होगा।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଏବେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ ସ୍ଥିତି ସାଂଘାତିକ ହୋଇଯାଉଛି। ଏପରିକି କିଛି ସ୍ଥାନରେ ଦିନ ଅଧା ହେଲା ପରେ ବି କୁହୁଡ଼ି ରହୁଛି। ଆହୁରି 2 ଦିନ ରାଜ୍ୟରେ ଘନ କୁହୁଡ଼ି ପଡ଼ିବ। 22ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
କୁହୁଡ଼ି କରୁଛି କଲବଲ। ମଧ୍ୟାହ୍ନ ପର୍ଯ୍ୟନ୍ତ ରହୁଛି କୁହୁଡ଼ି। ରାଜ୍ୟରେ ବିଭିନ୍ନ ସହରରେ ପ୍ରଦୂଷଣର ମାତ୍ରା ବଢୁଥିବା ବେଳେ ଘନ କୁହୁଡ଼ି ଜନଜୀବନକୁ ପ୍ରଭାବିତ କରିଛି। ଇଏ ହେଉଛି କଟକ, ଭୁବନେଶ୍ୱର ଓ ପୁରୀର ଚିତ୍ର। ସକାଳ 8ଟା ପରର ଏହି ଚିତ୍ର ଦେଖିଲେ ବୁଝି ହେଉଛି କୁହୁଡ଼ି ଯୋଗୁଁ କେମିତି ସ୍ଥିତି ସଙ୍ଗୀନ ହେଉଛି। ଭୁବନେଶ୍ୱରରେ 100 ମିଟର ଦୂରକୁ ଦେଖିବା ମୁସ୍କିଲ। କଟକରେ ଦୃଶ୍ୟମାନ ଦୂରତା 50 ମିଟର ରହିଥିବା ବେଳେ ଖୋର୍ଦ୍ଧା ଓ ଢେଙ୍କାନାଳରେ ଦୃଶ୍ୟମାନ ଦୂରତା 20 ମିଟରକୁ ଖସି ଆସିଛି। ତେବେ ପାଣିପାଗ ବିଜ୍ଞାନୀଙ୍କର କହିବା କଥା, କାହିଁକି ହେଉଛି ଘନ କୁହୁଡ଼ି? ଗୁରୁଚାପ ବଳୟ ସକ୍ରିୟ ରହିଛି। ବାୟୁମଣ୍ଡଳରେ ବାୟୁ ଚଳାଚଳ ହେଉନାହିଁ। ଉଚ୍ଚ ଆର୍ଦ୍ରତା ଓ ନିର୍ମଳ ଆକାଶ ଯୋଗୁଁ ହେଉଛି ଘନ କୁହୁଡ଼ି।
ଦେଖନ୍ତୁ, ଶୀତ ଦିନରେ ସାଧାରଣତଃ ଭାବରେ ଆମର ଯେଉଁ ରହୁଛି ଗୁରୁଚାପ ବଳ ମଝିରେ ମଝିରେ ସକ୍ରିୟ ରହିଲେ ସେ ସମୟରେ ଆମର ସାଧାରଣତଃ ଭାବରେ ଏଇଭଳି କୁହୁଡ଼ି ରହିଥାଏ। ତା'ର ମୁଖ୍ୟ କାରଣ ହେଉଛି ଗୁରୁଚାପ ବଳ ସକ୍ରିୟ ରହିଲେ ବାୟୁ ଚଳାଚଳ ପ୍ରାୟ ନିଷ୍କ୍ରିୟ ହୋଇଯାଏ ଏବଂ ତା ସହିତ ଯେହେତୁ ଜଳୀୟ ବାଷ୍ପର ଯେଉଁ ରହୁଛି ମାତ୍ରା, ଅର୍ଥାତ୍ ଆର୍ଦ୍ରତା ଉଚ୍ଚ ରହୁଛି ଏବଂ ତା ନିର୍ମଳ ଆକାଶ ରହୁଛି, ଯେଉଁଟାକି କୁହୁଡ଼ି ପାଇଁ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଥାଏ।
ଭୂପୃଷ୍ଠରୁ ଆମେ ସାଧାରଣତଃ ଭାବେ ଯେତେବେଳେ ଉପର ବାୟୁମଣ୍ଡଳ ସ୍ତରକୁ ଯାଇଥାଏ, ସେତେବେଳେ ଆମର ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିଥାଏ। ଏଇଟା ହେଉଛି ତାର ଜେନେରାଲ କଣ୍ଡିସନ୍ ଆମର ଦେଖିବାକୁ ମିଳିଥାଏ। କିନ୍ତୁ ଶୀତଦିନେ ଏଥିରେ ଆମର କେତେକ ପରିମାଣରେ ବ୍ୟତିକ୍ରମ ଦେଖିବାକୁ ମିଳେ, ଯେମିତିକି ଆମର ତାପମାତ୍ରା ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥାଏ ଏବଂ ପରବର୍ତ୍ତୀ ସମୟରେ ଏଥିରେ ହ୍ରାସ ଦେଖିବାକୁ ମିଳିଥାଏ, ଯେଉଁଟାକି ଆମେ ଟେମ୍ପରେଚର ଇନଭର୍ସନ୍ କହୁଛେ ଏବଂ ଯାହାଫଳରେ ଆମର କୁହୁଡ଼ି, ଯେଉଁଟାକି ଆମେ ଫଗ୍ କହୁଛେ, ତାହା ଦେଖିବାକୁ ମିଳିଥାଏ।
12 ତାରିଖ ପର୍ଯ୍ୟନ୍ତ ରହିବ ଘନ କୁହୁଡ଼ି। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ ପରେ ରାଜ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଦୁର୍ଘଟଣା ଘଟୁଥିବାରୁ ଗାଡ଼ି ଚଳାଇବା ବେଳେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। କ୍ୟାମେରା ପର୍ସନ ଅଜୟ ସୁକାନ୍ତ ଓ ବିନୟଙ୍କ ସହିତ କଟକରୁ ଶକ୍ତିରଞ୍ଜନ ବେହେରା, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀକୁ ଚାଲିବ ଜଗନ୍ନାଥ ବସ୍। ରାଜ୍ୟରେ ଲକ୍ଷ୍ମୀ ବସ୍ ଯୋଜନାର ସଫଳତା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପୁରୀକୁ ଜଗନ୍ନାଥ ବସ୍ ଚାଲିବ। ପୁରୀରେ ସମସ୍ତ ପ୍ରକଳ୍ପର ସମୀକ୍ଷା ଏବଂ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ପୁରୀକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ, ଆଉ ସେଥିପାଇଁ ଏହି ସେବା ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ଜିଲ୍ଲାରୁ ପୁରୀକୁ ଗଡ଼ିବ 60ଟି ଜଗନ୍ନାଥ ବସ୍।
ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଶ୍ରୀ ଜଗନ୍ନାଥ ବସ୍ରେ ପୁରୀ ଆସିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ପୁରୀକୁ ବଢ଼ିବ ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଶ୍ରଦ୍ଧାଳୁଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଆରମ୍ଭ ହେବାକୁ ଯାଉଛି ଶ୍ରୀଜଗନ୍ନାଥ ବସ୍ ସେବା। ଲକ୍ଷ୍ମୀ ବସ୍ ଯୋଜନାର ସଫଳ ରୂପାୟନ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 60ଟି ଜଗନ୍ନାଥ ବସ୍ ପୁରୀକୁ ଗଡ଼ିବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ବସ୍ର ଶୁଭାରମ୍ଭ କରିବେ। ପରିକ୍ରମା ପ୍ରକଳ୍ପର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। ତେବେ ପରବର୍ତ୍ତୀ ସମୟରେ ଏହି ବସ୍ ସେବାର ନାଁ ବଦଳାଇ ନନ୍ଦିଘୋଷ ରଖାଯାଇପାରେ ବୋଲି ସୂଚନା ମିଳିଛି।
ନା, ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ବର୍ତ୍ତମାନ ଗ୍ରାମ ପଞ୍ଚାୟତରୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ବସ୍ ଚାଲିଛି। ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଗଲାଣି ଏବଂ ପର୍ଯ୍ୟାୟକ୍ରମେ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରୁ ଜଗନ୍ନାଥ ବସ୍ ଭୁବନେଶ୍ୱର ଏବଂ ପୁରୀକୁ ଚାଲିବ।
ଏବଂ ଫେଜ୍ ବାଇ ଫେଜ୍ ବସ୍ର ଆରାଇଭାଲ୍ ଅନୁସାରେ ଫେଜ୍ ବାଇ ଫେଜ୍ କରାହେଉଛି ଏବଂ ସେଇଟା ଗୋଟେ ବହୁତ ବଡ଼ ସର୍ଭିସ୍ ହେବ। ପୁରୀକୁ ଲକ୍ଷ ଲକ୍ଷ ଭକ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିପାରିବେ।
ତ ଆନନ୍ଦର କଥା, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାରରେ ଆହୁରି ଅଧିକା ଇଏ ସାହାଯ୍ୟ କରିବ, କାରଣ ପ୍ରତ୍ୟେକ ମହକୁମାରୁ, ସଦର ମହକୁମାରୁ ପୁରୀକି ଆଗନ୍ତୁକମାନଙ୍କର ଏଇ ଯେଉଁ ସୁଅ ଛୁଟିଛି ପରିକ୍ରମା ମାର୍ଗ ପରେ, ଏହା ତାକୁ ଅଧିକ ସରଳୀକରଣ କରିବା ପାଇଁ ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରୟାସ, ମୁଁ ପ୍ରଥମେ ସାଧୁବାଦ ଦେଉଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମାର୍ଗ, ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀ ସେତୁ ସହିତ ଯଜ୍ଞସ୍ଥଳର ଟିକି ନିଖି ସମୀକ୍ଷା କରୁଛନ୍ତି ସୁରେଶ ମହାପାତ୍ର। ଜିଲ୍ଲାପାଳଙ୍କ ସହ ସମସ୍ତ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖୁଛନ୍ତି। ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ଥିଲା ବୋଲି କହିଛନ୍ତି ସୁରେଶ ମହାପାତ୍ର। ସମୀକ୍ଷା ପରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟ ସହ ସେ ବୈଠକ କରିଥିଲେ। ବୈଠକରେ ସମୀକ୍ଷା ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏଥିସହ ସେବାୟତଙ୍କ କଲ୍ୟାଣ ପାଇଁ ଛାତ୍ରବୃତ୍ତି, ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ଆଲୋଚନା ହୋଇଥିଲା।
ଆମେ ତ ଯାହା ଅଛି, ଆମେ ଯାହା ପରିଚାଳନା କମିଟିରେ ମଧ୍ୟ ଆଲୋଚନା ହେଇଥିଲା, ଆମେ ପ୍ରସ୍ତାବ ଦେଇଛୁ ତାଙ୍କୁ 10 ଲକ୍ଷ ଟଙ୍କା କରିବା ପାଇଁ।
17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଏଥିପାଇଁ ମାତ୍ର ଏକ ସପ୍ତାହ ରହିଥିବାରୁ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ଗତକାଲି ଯଜ୍ଞସ୍ଥଳ ପରେ ଯାତ୍ରୀ ପରିକ୍ରମା, ଚତୁଃପାର୍ଶ୍ୱ ଓ ଶେଷରେ ଶ୍ରୀମାର୍ଗ କାର୍ଯ୍ୟର ଅନୁଧ୍ୟାନ କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲିବାକୁ ଯାଇ ଆକ୍ରମଣର ଶିକାର ହେଲେ। କଥା କଟାକଟିକୁ ନେଇ ରଣକ୍ଷେତ୍ର ପାଲଟିଲା ଖୋର୍ଦ୍ଧା ଟାଙ୍ଗୀ ଭୂଷଣ୍ଡପୁର ଅଞ୍ଚଳରେ ଥିବା ପିକନିକ୍ ସ୍ପଟ। କେହି କିଛି ବୁଝିବା ଆଗରୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଗୋଟିଏ ପରିବାରର ଏକାଧିକ ଲୋକଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଗୁରୁତର ଅବସ୍ଥାରେ ଚିକିତ୍ସା ପରେ କନକ ନ୍ୟୁଜ୍ରେ ସେଦିନର ଛାତିଥରା କାହାଣୀ କହିଛନ୍ତି ପରିବାର ସଦସ୍ୟ।
ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ, ହାତ ଭାଙ୍ଗିଦେଲେ, ମୁଣ୍ଡ ଫଟାଇଲେ ଦୁର୍ବୃତ୍ତ। ଭୁବନେଶ୍ୱର ବାସିନ୍ଦା ସତ୍ୟବ୍ରତ ନାୟକ ଓ ପତ୍ନୀ ଅନସୂୟା ନାୟକ ଦୁର୍ବୃତ୍ତଙ୍କ ମାଡ଼ରେ ଲହୁଲୁହାଣ ହୋଇଛନ୍ତି ଏହି ଦମ୍ପତି। ସାମାନ୍ୟ କଥାରୁ ଯେ ଏତେ ଭୟଙ୍କର ଦଶା ଭୋଗିବାକୁ ପଡ଼ିବ ତାହା ହୁଏତ କେହି କେବେ ସ୍ୱପ୍ନରେ ବି ଭାବି ନଥିବେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭୋଜି ପାଇଁ ପରିବାର ସହ ଯାଇଥିବା ବେଳେ ଏହି ଦମ୍ପତିଙ୍କର ଏଭଳି ଅବସ୍ଥା କରିଛନ୍ତି କିଛି ଦୁର୍ବୃତ୍ତ। ଖୋର୍ଦ୍ଧା ଭୂଷଣପୁରରେ ଥିବା ମା ଉଗ୍ରତାରାଙ୍କ ପୀଠକୁ ପିକନିକ୍ ପାଇଁ ଯାଇଥିଲେ ଏହି ପରିବାର। ଯେଉଁ ପିଣ୍ଡିରେ ସେମାନେ ଭୋଜି କରୁଥିଲେ, ସେହି ପିଣ୍ଡିକୁ ଲାଗି ସ୍ଥାନୀୟ ଯୁବକମାନେ ଭୋଜି କରୁଥିଲେ। ପାଣି ପାଇପ୍ରୁ ପାଣି ଛିଟିକା ପଡ଼ିବାରୁ ସତ୍ୟବ୍ରତଙ୍କ ଜଣେ ସମ୍ପର୍କୀୟ ଏବଂ ସମ୍ପୃକ୍ତ ଯୁବକମାନଙ୍କ ଭିତରେ କଥା କଟାକଟି ପରେ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଏଭଳି ଉଗ୍ର ରୂପ ନେଇଥିଲା ଯେ ସ୍ୱାମୀ ସ୍ତ୍ରୀଙ୍କ ସମେତ 5 ଜଣଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଆଉ ନିଜ ଜୀବନକୁ କୌଣସି ପ୍ରକାର ବଞ୍ଚାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏମାନେ।
ଆକ୍ଚୁଆଲି ସେମାନେ ଲୋକାଲିଟିର, ମେ ବି ସେମାନଙ୍କୁ ପୋଲିସ ସପୋର୍ଟ କରୁଥାଇପାରେ, କାରଣ ଆଜି ପର୍ଯ୍ୟନ୍ତ ଆମେ ଦେଲୁଣୁ, ଏଇ ଇନସିଡେଣ୍ଟ ହେଇଥିଲା 3 ତାରିଖରୁ, 3 ତାରିଖ ପରେ ବି ଆଜି ହେଇଗଲା 10 ତାରିଖ, ଆଉ 10 ତାରିଖ ଭିତରେ ସେମାନଙ୍କ ଆକ୍ସନ୍ ଆମେ କିଛି ଦେଖିପାରୁନୁ। ସେମାନେ ସେମାନଙ୍କ ତରଫରୁ କିଛି ମାନେ ଆଗଭର ହେଉନାହାନ୍ତି କିଛି ଏଇ ଜିନିଷକୁ ସର୍ଟ ଆଉଟ୍ କରିବା ପାଇଁ।
ଛୋଟିଆ କଥାରୁ ରକ୍ତମୁଖା ହେଲେ ଦୁର୍ବୃତ୍ତ, ହେଲେ ଦଫା ଲଗାଇବାକୁ ଡରୁଛି ପୋଲିସ। ମୁଣ୍ଡରେ ମାଳ ମାଳ ଷ୍ଟିଚ୍, ମହିଳାଙ୍କୁ ବି ଗୋଡ଼ାଇ ଗୋଡ଼ାଇ ପିଟିଲେ ଦୁର୍ବୃତ୍ତ। ରକ୍ତମୁଖା ହୋଇ ପଡ଼ିଥିବା ଦୁର୍ବୃତ୍ତମାନେ ମାଡ଼ ମାରି ଯୁବକଙ୍କ ହାତ ବି ଭାଙ୍ଗିଦେଲେ। ଡାକ୍ତର ବି ତାଙ୍କ ରିପୋର୍ଟରେ ସଫା ସଫା ସବୁ କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ଖୋର୍ଦ୍ଧା ଟାଙ୍ଗୀ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଦଫା 307 ଅର୍ଥାତ୍ ହତ୍ୟା ଉଦ୍ୟମ ଏଫଆଇଆର୍ରେ ନାହିଁ। ତେବେ ରକ୍ତମୁଖା ଯୁବକଙ୍କ ବିରୋଧରେ କାହିଁକି କଡ଼ା ଦଫା ଲଗାଯାଇନି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଆହତ ମହିଳା।
4 ତାରିଖ ଇଭିନିଂରୁ ଆମେ ଏଫଆଇଆର୍ ଦେଇଦେଲୁଣି, ରେଜିଷ୍ଟର ହେଇଗଲାଣି, ସେବେଠୁ ହିଁ ରେଜିଷ୍ଟର ହେଇଯାଇଛି, ବଟ୍ ପୋଲିସ ଏପର୍ଯ୍ୟନ୍ତ କାହାକୁ ଆରେଷ୍ଟ କରିନି।
ପୋଲିସ ଜାଣିଛି, ଡରୁଛି ନା କ'ଣ?
ହେଇଥାଇପାରେ ପୋଲିସ ତାଙ୍କୁ ସପୋର୍ଟ କରୁଥିବ କି ପୋଲିସ ଦବିକି କାହାକୁ କିଛି ପ୍ରେସରରେ ଦବିକି ସେ ଇଏ କରୁଥିବେ, କରିଥାନ୍ତି, ଡିଲେ କରିଥାଇ ପାରନ୍ତି, ହେଇଥାଇପାରେ। ସେଇ ଜିନିଷ ଆମେ ବି ଗେସ୍ କରୁଛୁ। ସେଥିପାଇଁ ଆମେ ଚାହୁଁ, ମାନେ ଏପର୍ଯ୍ୟନ୍ତ ବର୍ତ୍ତମାନ କାହାକୁ ବି ଜଣକୁ ଆରେଷ୍ଟ କରିନାହାନ୍ତି।
ଏହି ବାବଦରେ ଆମେ ଟାଙ୍ଗୀ ପୋଲିସ ସହିତ ଯୋଗାଯୋଗ କରିଥିଲେ ବି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପ୍ରତିଦିନ ସେଟାକୁ ଯେଉଁ ପର୍ଯ୍ୟଟକ ଯାଉଛନ୍ତି, ଯେଉଁମାନେ ସେମାନଙ୍କର ଏଭଳି ଅବସ୍ଥା କରିଛନ୍ତି, ସେମାନଙ୍କ ଫଟୋ ମଧ୍ୟ ପୋଲିସକୁ ଦିଆଯାଇଛି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଚୁପ୍ ରହିଛି କାହିଁକି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ମୋଦିଙ୍କୁ ବିଜେଡି ସୋସିଆଲ ମିଡିଆରେ ଅପଶବ୍ଦ ବ୍ୟବହାର କରିବା ଅଭିଯୋଗରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ବିଜେପି। ମୋଦିଙ୍କ ସମୁଦ୍ରରେ ସନ୍ତରଣ କରିବା ବେଳର ଏକ ଫଟୋକୁ କୁତ୍ସିତ ଶବ୍ଦରେ ସୋସିଆଲ ମିଡିଆରେ ବ୍ୟବହାର କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ଶାସକ ଦଳ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ବିଜେପି ଦାବି କରିଛି।
ବିଜେଡି ଦ୍ୱାରା ପରିଚାଳିତ ଏକ ଫେସବୁକ୍ ଆକାଉଣ୍ଟରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅତ୍ୟନ୍ତ ଅଶ୍ରାବ୍ୟ ଏବଂ ଅସଭ୍ୟ ଭାଷାରେ ଏମାନେ ଗାଳି ଦେଇଥିବାରୁ ଆଜି ଆମେ ଏଫଆଇଆର୍ ଦେବାକୁ ଆସିଥିଲୁ ସାଇବର ଥାନାକୁ। ଆମେ ଆଜି ସାଇବର ଥାନାରେ ଯେଉଁ ଏତଲା ଦେଇଛୁ, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅତି ଅଶାଳୀନ, ଅସଭ୍ୟ ଏବଂ ଅତି ଦୁର୍ବୋଧ୍ୟ ଭାଷା ପ୍ରୟୋଗ କରିଛନ୍ତି, ତେଣୁ ସେଥିପାଇଁ ଏତଲା ଦରଜ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଛୁ।